ହଁ, ଭଲ ଲାଗୁଛି। ଯାଇଥିଲି ଯେତେବେଳେ ବୃନ୍ଦାବନ ଯାଇଥିଲି, ସେଠି ବି ଯେଉଁ କୃଷ୍ଣଙ୍କର ଜନ୍ମସ୍ଥଳୀକୁ ବି ଦେଖିଥିଲି। ତ ଏବେ ଅଯୋଧ୍ୟା ଯିବାର ବି ପ୍ଲାନିଂ ଅଛି। ତ ସେଠି ଆମେ ଯେତେବେଳେ ଦେଖୁଛୁ ଯେ ମସଜିଦ ଆଉ ମନ୍ଦିର ପାଖାପାଖି ରହୁଛି, ଗୋଟେ ମାଇଣ୍ଡଟା ଆହୁରି ଅଧିକ ଏକ୍ସାଇଟମେଣ୍ଟ ହେଉଛି ଯେ ନାଇଁ, ଆମେ କିଛି ମାନେ ଅଧିକ କିଛି ପାଇପାରୁଛେ। ଆମେ ଖାଲି ମନ୍ଦିର ଆସୁଛେ ତ ଆମକୁ ଲାଗୁଛି ନାଇଁ, ଏଠି ଆମେ ଜଣଙ୍କୁ ହିଁ ଦେଖୁଛେ, ଗୋଟେ ଧର୍ମକୁ ଦେଖୁଛେ, ବଟ୍ ଧର୍ମ ତ କିଛି ବି ନାହିଁ। ବଟ୍ ଭକ୍ତି ଭାବନା ଯେତେବେଳେ ଦେଖୁଛେ, ସବୁ ଟାଇପ୍ର ମନ ଭିତରେ ଭକ୍ତିଟା ଦେଖୁଛେ, ତ ଭକ୍ତି କୋଉ କୋଉ ଟାଇପ୍ର ତ ଆମେ ଦେଖିଲେ ସେଇଟା ଆହୁରି ଅଧିକ ଭଲ ଲାଗିଥାଏ।
ନରେନ୍ଦ୍ର ମୋଦି ଆସିବା ପରଠୁ ଏ ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ସେଇ ଉପରେ ତ ମୁଁ ସେତେ କିଛି କହିପାରିବିନି, ବଟ୍ ମନ୍ଦିର ପ୍ରତିଷ୍ଠା ହେଉଛି, ସେଇଟା ବହୁତ ଖୁସି ଅଛି।
ନିହାତି ଆମେ ବହୁତ ଖୁସି ଅଛୁ, କାରଣ ଏଇଟା ମାନେ ବହୁତ ଦିନର ସ୍ୱପ୍ନ ଥିଲା ସମସ୍ତଙ୍କର। ସବୁ ମନ୍ଦିରରେ ଆମେ ବୁଲି ପାରୁଥିଲୁ, ଚାରିପଟେ ପରିକ୍ରମା ହେଇପାରୁଥିଲା, ବାକି ଗୋଟେ ହିଁ ସେଇ ମନ୍ଦିରରେ ହେଇପାରୁନଥିଲା। ବାକି ସେଇଟା ହେଲା, ନିହାତି ଓଡ଼ିଶାବାସୀ ହିସାବରେ ଆମେ ବହୁତ ଖୁସି ଅଛୁ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣେଇବୁ କି ଯାହା ହଉ ଏଇ ସୁଯୋଗଟା ଆମକୁ ଦେଲେ, ଆମେ ଏଥର ପୁରୀ ମନ୍ଦିର ଗଲେ ବୁଲିପାରିବୁ, ଚାରିପାଖ ଠାକୁରଙ୍କ ଦର୍ଶନ କରିପାରିବୁ, ମାନେ ସବୁ ଦ୍ୱାର ଖୋଲିପାରିବୁ, ଆମେ ଯୋଉ ବାଟେ ହେଲେ ଯାଇପାରିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତା ଉପରେ ମୁଁ କିଛି କହିପାରିବିନି, ବାକି ଆମେ ବହୁତ ଖୁସି ଅଛୁ କି ଏମିତି ଗୋଟେ ଡିସିସନ୍ ନିଆହେଇଛି, ସେଥିପାଇଁ ବହୁତ ଖୁସି ଅଛୁ।
ବହୁତ ଲୋକ, ବହୁତ ଭକ୍ତ, ବହୁତ ଇଚ୍ଛା ଥିଲେ ବି ଆମେ ଠାକୁର ପାଖକୁ ଯାଇପାରିଲୁନୁ। ବହୁତ ଅବସୋସ। ସେ ରାମ ମନ୍ଦିର ଆସୁଛୁ, ଦର୍ଶନ କରି ଇସ୍କନ ମନ୍ଦିର ହେଇକି ଯିବୁ ଆମେ। ସେ ତ ଠିକ କଥା, ଆମକୁ ମାନେ ଭାବୁଛୁ ଯିବୁ, କିନ୍ତୁ ଆମେ ଯାଇପାରୁନୁ। ଡୋରି ଲାଗୁନି ବୋଧେ ଆମଙ୍କର। ଜଗନ୍ନାଥଙ୍କର କ'ଣ ଇଚ୍ଛା କିନ୍ତୁ ଆମର ନାହିଁ ଆଜି ଯୁଗ। ସେଇ ଆସିଛୁ, ଏଇ ରାମ ମନ୍ଦିର ବୁଲିବୁ, ଇସ୍କନ ମନ୍ଦିର ଯିବୁ। ଆଉ ତାଙ୍କ ଇଚ୍ଛା ଯେ ସେ ତ ହଁ ଦେଖିଥିଲୁ। ଏବେ ତ ବହୁତ କଥା ହେଇଛି, ବହୁତ ଆମେ ଟିଭିରେ ଦେଖୁଛୁ, ବହୁତ ପରିକ୍ରମା ପାଇଁ ବହୁତ କରାହେଇଛି, ଘର ହେଇଛି, ଯଜ୍ଞ ମଣ୍ଡପ ହେଇଛି, ବହୁତ ଚାଲିଛି। ଜୟ ଜଗନ୍ନାଥ ଇଏରେ ଆମେ ଦେଖୁଛୁ ସବୁ। ହଁ, ସେ ବି ଚାଲିଛି ତ। ହଁ, ପ୍ରତିଷ୍ଠା ହବ, 22 ତାରିଖ ହବ। ହଁ, ଦୀପ ଜାଳିବୁ ସବୁ ଆମେ ସେଦିନ। ବହୁତ କଥା ଅଛି, ତାଙ୍କ ନାଁରେ, ଯୋଉ ରାମଚନ୍ଦ୍ରଙ୍କ ନାଁରେ ଦୀପ ଲଗିବୁ, କରିବୁ, ସବୁ କଥା ଚାଲିଛି ଠାକୁରଙ୍କର ଇଚ୍ଛା। ହଁ, ଥିଲା ତ, ଆମେ ଶୁଣିଛୁ ତ, ହବ ଥିଲା, ଚାଲିଛି, ହବ। ବହୁତ ଖୁସି। ହଁ, 2024 ବହୁତ ଖୁସି। ଠାକୁରଙ୍କର ଇଚ୍ଛା ଏଇ ସବୁ ଦି ଜାଗା ରାମ ମନ୍ଦିର ଜଗନ୍ନାଥଙ୍କର ଏଟା ହଉଛି, ବହୁତ ଖୁସି, ବହୁତ ବହୁତ ଖୁସି, ବହୁତ ଭଲ ଠାକୁରଙ୍କ ଦୟାରୁ। ଠାକୁରକୁ ମାଗିବୁ କଣ? ଠାକୁର ତ ସବୁ ଦୁଃଖ ହରଣ ସେ କରନ୍ତି ସମସ୍ତଙ୍କର। ସଂସାର ଭଲରେ ରହୁ। ମୋ ସ୍ୱାମୀ ଆସୁଛନ୍ତି, ମୋ ଭଉଣୀ, ନାତି ଆସୁଛୁ, ସବୁ ସାଙ୍ଗ ହେଇକି ଆସୁଛୁ, ଯିବୁ ପରିକ୍ରମା କରିକି। ଏଇଆ ଠାକୁରଙ୍କୁ ମୁଁ ସମସ୍ତ ସଂସାର ମଙ୍ଗଳ କରନ୍ତୁ ସମସ୍ତ ଠାକୁର।
ଖୁସି ତ ଅଛୁ, ପ୍ରକଳ୍ପ ଇଏରେ ଖୁସି ଅଛୁ, କିନ୍ତୁ ସେ ଯେଉଁ ରାଜନୀତି ପୁରଉଛନ୍ତି ସେଥିରେ ଆମେ ଖୁସି ନୁହଁ।
କଣ ରାଜନୀତି କରାଯାଉଛି?
ଜଗନ୍ନାଥଙ୍କୁ ନେଇକି ଯେଉଁ ଅପମାନ ଦିଆହେଉଛି, ସେଥିପାଇଁ ଆମେ ଖୁସି ନୁହଁ।
ନାଇଁ, ଭୋଟ ପାଇଁ ଗୋଟେ ଏମିତି କରାଯାଉଛି।
ହେଇଥାଇପାରେ, ସେଇଟା ଠିକ କହିହେବନି, କିନ୍ତୁ ଜଗନ୍ନାଥଙ୍କୁ ନେଇ ଯେଉଁ ମାନେ ଚାଉଳ ସଂଗ୍ରହ କରାହେଉଛି, ଇଏ ହେଉଛି ଗୋଟେ, ସେଇଟା ଭାରି ଅପମାନ ଲାଗୁଛି।
କିଏ ରାଜନୀତି କରୁଛି?
କହିପାରିବିନି ସେଇଟା, କିନ୍ତୁ ରାଜନୀତି ହେଲା ଭଳିଆ ଲାଗୁଛି, କିନ୍ତୁ ଏଥିରେ ନୁହେଁ।
ଆମେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି।
ସେଟା ତ ରାମ ମନ୍ଦିରଙ୍କ ଜନ୍ମସ୍ଥାନ, ସେଠି ରାମ ମନ୍ଦିର, ରାମ ଜନ୍ମଭୂମି, ସେଠି ତ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବ, ସମସ୍ତେ ଦେଶବାସୀ ଖୁସି, ସେଥିରେ କ'ଣ ଅଛି?
ସେଥିରେ ରାଜନୀତି ହଉନି?
ରାଜନୀତି କ'ଣ ଅଛି? ଏଇଟା ତ ତାଙ୍କର ଜନ୍ମଭୂମି ନା, ତାଙ୍କ ଉପରେ ମନ୍ଦିର କୋଟି କୋଟି ଲୋକ ବାହାର ଦେଶରୁ ବି ଦାନ ଦେଉଛନ୍ତି, ସେଠି ରାଜନୀତି ଆଉ କ'ଣ ଅଛି? ଆମକୁ ସେ ଜଣାପଡ଼ୁଛି, ଆମକୁ ଟିକେ ଖରାପ ଲାଗୁଛି। ମୁଁ ତ ପ୍ରାୟ ବହୁତ ବର୍ଷ ହେଲାଣି ଦେଖୁଛି, ଏବେ ଏଇ ବର୍ଷ ହେଲାଣି ମୁଁ ଯାଇନି, ଏ ବର୍ଷ ଯାଇନି। କ'ଣ ଡେଭଲପମେଣ୍ଟ ହେଇଛି ମୁଁ ଦେଖିନି, ଯାହା ଟିଭି ମାଧ୍ୟମରେ ଯାହା ଦେଖିଛି, ଯାଇନି ଅବଶ୍ୟ, ଦେଖିନି। ଏବେ ଯାହା ଶୁଣିବାକୁ ପାଉଛି ବହୁତ ଗହଳି ବି ହେଉଛି, ଇଏ ହେଉଛି।
ପ୍ରକୃତରେ ଦେଖିବାକୁ ଗଲେ ସାରା ବିଶ୍ୱର ଜଗନ୍ନାଥ ହେଉଛନ୍ତି ସବୁଠାରୁ ମର୍ତ୍ତ୍ୟର ବୈକୁଣ୍ଠ ରୂପରେ ପରିଚିତ। ଆ ଭିତରେ ରାଜନୀତି କ'ଣ ପାଇଁ ପଶିବ? ଭଗବାନ ହେଉଛନ୍ତି ଧର୍ମର ଦେବତା। ଧର୍ମ ଯେଉଁଠି, ଦଳ ତାଙ୍କର ସେଇଠି। ଅନ୍ୟାୟକୁ ବିନାଶ କରିବା ପାଇଁ ପ୍ରଭୁ ପ୍ରତି ଅବତାରରେ ଜନ୍ମ ନେଇଥାନ୍ତି, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଏଠାରେ କୌଣସି ଦଳୀୟ ପ୍ରଭୁଙ୍କୁ ଦଳୀୟ ରୂପରେ ନେବା ଉଚିତ ନୁହଁ। ପ୍ରଭୁ ହେଉଛନ୍ତି ସୃଷ୍ଟିର କର୍ତ୍ତା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ପ୍ରଭୁ ସେ ଗୀତାରେ କହିଛନ୍ତି, ମୁଁ ହେଉଛି ଧର୍ମର ରକ୍ଷାକର୍ତ୍ତା, ଅଧର୍ମର ବିନାଶକର୍ତ୍ତା। ତେଣୁକରି ଆକୁ ରାଜନୀତି ଦଳୀୟମାନେ ପ୍ରଭୁଙ୍କୁ ରାଜନୀତି ଭିତରେ ନେବା କଥା ନୁହଁ।